ହାଏ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ସହଜରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୋର ପାଣି ଭରା ଚାଲିଛି ଆଉ ପାଇପ୍ ସେଇଠୁ ଆସିଛି ଘର ପର୍ଯ୍ୟନ୍ତ, ଘର ଭିତରକୁ ଯାଇଛି ପୁରା। ଏଠି ଦେଖିପାରୁଛନ୍ତି ପାଣି, ମୁଁ ଏଇ ଟାଇପ୍ର ଭରେ ସବୁ। ଆମ ପାଣି ଆସୁନି। ହଁ, ପଳେଇଲାଣି। ମୁଁ ପାଇପ୍ ଲଗେଇକି ସାଇଲେଣ୍ଟ ଅଛି, ପାଣି ଆସୁଛି ବୋଲି। ପାଣି କାହିଁ ଆସୁନି? ପାଣି କାହିଁ ଆସୁନି? ଆରେ, ପାଣି କାହିଁ ଆସୁନି? ଓ ଭାବି, ପୂନମ ଭାବି, ओ पूनम भाभी, पानी चला गया, पानी चला गया।
इतना जल्दी?
क्या मालूम, मैं पाइप लगाई मोरे में, बाल्टी में डाली पाइप, पानी नहीं आ रहा।
जल्दी कैसे चला गया?
क्या मालूम।
रोज जाता है इसे?
नहीं, 9:30 बजे जाता है।
आज चला गया?
हाँ, वही मैं देखे, मैं बोले पानी क्यों ना आ रहा जल्दी? क्या पानी भरी ही नहीं है मैं।
ସବୁବେଳେ 9:30ରେ ପାଣି ଯାଉଛି, କିନ୍ତୁ ଆଜି 9ଟା ହେଇଛି, ପାଣି ପଳେଇଲା। ମାନେ ମୁଁ ମୋର ନମ୍ବର ସବୁବେଳେ ମୁଁ 9ଟା ବେଳେ ପାଣି ଭରେ ଆଉ ଉପର ଘରେ ଭରନ୍ତି, ସେ ଭରିଲା ପରେ ମୋତେ ଦିଏ। ତ ସେ ସମାନେ 9ଟାରେ ଦିଏ ଆଉ ସେ ମୋତେ ପାଇପ୍ ଦେଲା ଆଉ ପାଣି ପଳେଇଲା। ମୁଁ ଆଜି ପାଣି ହିଁ ଭରିନି। ଫ୍ରେଣ୍ଡସ୍, ଆଜି ତ ପାଣି ପଳେଇଲା। ମୋର ଏଥିରେ ଅଛି ଅଳ୍ପ ଟିକେ ପାଣି ଅଛି କାଲିର। ତ ମୁଁ ଏବେ ଆଉ ଭାତ ରୋଷେଇ କରିବିନି, ଭାତ ରୋଷେଇ କଲେ ପାଣି ଲାଗିବ। ଏଇଟା ଦେଖନ୍ତୁ, ମୁଁ ଇଡ଼ଲି କରିଦେବି ବୋଲିକି ଚଣା ଟିକେ ବତୁରେଇଛି, ଚଣା ଜାଇ, ସରି, ରାତିରେ ଚଣା ବତୁରେଇବାକୁ ଭୁଲି ଯାଇଥିଲି, ଚଣା ଜାଇ ବତୁରାଇଲି। ଆଉ ଏବେ ନା ମୁଁ ଖାଲି ଇଡ଼ଲି କରିଦେବି, ତାଙ୍କୁ ଟିଫିନରେ ଇଡ଼ଲି ଦେଇଦେବି ଆଉ ଖାଇବା ପାଇଁ ବି ଇଡ଼ଲି ଆଉ ଚଣା ତରକାରୀ। ଏଥିରେ ବସିଛି ଗରମ ପାଣି, ସେ ଗାଧେଇବେ। ତ ଏଇଠି ଦେଖନ୍ତୁ, ଏତିକି ଇଡ଼ଲି ହେଇସାରିଛି ଆଉ ବସେଇଛି, ଇଡ଼ଲି ହେବ। ଏଇଠି ଦେଖନ୍ତୁ, ନଡ଼ିଆ ନଥିଲେ ଏମିତି ଭୁଇଁଚଣା ବାଟିଲେ ନଡ଼ିଆ ଚଟଣି ଭଳିଆ ଲାଗେ। ତ ଏଇଠି ମୁଁ ଆଙ୍କ ପାଇଁ ଖାଇବାକୁ ବାଢ଼ିଛି, କିନ୍ତୁ ଆଙ୍କେ ଖାଇବେନି, କହିଲେ ଚଣା ଯାଇ ଆଳୁ ଟମାଟୋ ତରକାରୀ। ତ ମୁଁ ସଙ୍ଗେ ସଙ୍ଗେ ମାର୍କେଟ ଯାଇକି ନେଇକି ଆସିଲି ଟମାଟୋ, ବାଇଗଣ। ଏବେ ତାଙ୍କ ପାଇଁ ବାଇଗଣ ଟମାଟୋ ପୋଡ଼ୁଛି। ତାଙ୍କେ ଟମାଟୋ ପୋଡ଼ିବା ପାଇଁ କହିଥିଲେ, କିନ୍ତୁ ମୁଁ ଆଉ ଗୋଟେ ବାଇଗଣଟି ବି ପୋଡ଼ିଦେଲି, କାରଣ ତାଙ୍କୁ ମାନେ ଖାଇବେ କମ୍, କିନ୍ତୁ ଦୁଇଟା ତିନିଟା ଆଇଟମ୍ ଦରକାର ତାଙ୍କୁ। ସେଇଥିପାଇଁ ମୁଁ ଭାବିଲି ଏଇଟା ଗୋଟେ ଆଇଟମ୍ ହେଇଯିବ, ଆ ସଙ୍ଗେ ପୋଡ଼ିଦେବି। ତ ଏବେ ଦେଖନ୍ତୁ, ମୁଁ ଖାଇବା ବାଢ଼ିଛି। ତ ଏଠି ଦେଖନ୍ତୁ, ଖାଇବାରେ ଅଛି ଟମାଟୋ ବାଇଗଣ ପୋଡ଼ା, ଦହି, ଚଣା ଯାଇ ଆଳୁ ଟମାଟୋ ତରକାରୀ, ତା ସହିତ ଅଛି ସାଲାଡ଼।
ତ ଫ୍ରେଣ୍ଡସ୍, ସମସ୍ତଙ୍କର କିଛିଟା ଭଲ ଗୁଣ ଥାଏ ଆଉ କିଛିଟା ଖରାପ ଗୁଣ ଥାଏ, ଆପଣମାନେ ଜାଣିଛନ୍ତି, ସମସ୍ତଙ୍କର ଥାଏ। ଏମିତି ମୋର ବି ଅଛି, ମୁଁ କହୁନି ମୋର କିଛି ଖରାପ ଗୁଣ ନାହିଁ, ଅଛି ମୋର ବି। ତ ତାଙ୍କର କ'ଣ ଖରାପ ଗୁଣ ଜାଣିଛନ୍ତି? ମାନେ କେତେଟା ଅଛି, କିନ୍ତୁ ମୁଁ ଆଜି ଗୋଟେ ଆପଣମାନଙ୍କ ସହିତ ସେୟାର କରୁଛି। ଖାଇ ବସିଲା ବେଳେ ସେ କହିବେ, ମୁଁ ଏଇଟା ଖାଇବିନି, ମୋ ପାଇଁ ଆଉ କିଛି ବନା। ଏଇଟା ବହୁତ ଖରାପ ଲାଗେ ତାଙ୍କର ଏଇ ଗୁଣଟା। ମାନେ ମୁଁ ଆଗରୁ ପଚାରିଥିବି, ଏଇଆ ତରକାରୀ ହେଇଛି, ଖାଇବ ନା? ହଁ କହିବେ, ହଁ ମୁଁ ଖାଇନେବି। ଖାଇବାକୁ ଯେତେବେଳେ ବାଢ଼ିବି, ଓ ମୁଁ ଏଇଟା ଖାଇପାରିବିନି, ଏମିତି କଲେ ଆଉ କ'ଣ ବନେଇବି? ମାନେ ଘରେ ନଥିଲେ ବି ସାଙ୍ଗେ ସାଙ୍ଗେ ଯା ମାର୍କେଟକୁ ନେଇକି ଆସେ, ବନା କହେ। ଏବେ ଗୋଟେ କାମଟି ଆମେ ପୁରା ଆମ ଟାଇମ୍ ଅନୁସାରେ ଫ୍ରିରେ ଆମେ କାମ କରୁଛନ୍ତି, ମାନେ ଗୋଟେ ଅଲଗା ପ୍ରକାର। ତରତରିଆ ହେଇକି କେଉଁ କାମଟା କଲେ ହାତରୁ କେଉଁଟା ନା ଖସି ପଡ଼ୁଥିବ, ନହେଲେ ଲୁଣ ଅଧିକ ହେଇଯିବ, ରାଗ ଅଧିକ ହେଇଯିବ। ଏମିତି ତରତରିଆରେ କାମ କଲେ ହୁଏ। ସେ ଟାଇମ୍ରେ ନା ଝଗଡ଼ା ଷ୍ଟାର୍ଟ ହେଇଯାଏ। ଯେତେବେଳେ ମୁଁ ରୋଷେଇ କରୁଥିବି, ଟିକେ ସାଉଣ୍ଡ ହେବ, ନାଇଁ ତ କିଛି ପଡ଼ିଯିବ, ତ ରାଗିଯିବେ, ଜାଣିଶୁଣି କରୁଛୁ କହିବେ। ଜାଣିଶୁଣି କାହିଁ କରିବି? ତରତରିଆ କଲାବେଳେ ଏମିତି ହୁଏ। କିନ୍ତୁ ଆଜି ଝଗଡ଼ା ଫଗଡ଼ା ହେଇନି। ଆଉ ସେ ଯେହେତୁ ଘରେ ଥିଲେ, ଡ୍ୟୁଟି ଲେଟ୍ରେ ଯିବାର ଥିଲା, ସେଥିପାଇଁ ତାକୁ ଭୋକ ହୁଏନି, ଖାଇବ ଆସ, ଖାଇବ ଆସ ଡାକିଲେ ଆସିବେ। ତ ମୁଁ ପ୍ଲେଟ୍ରେ ଯେତେବେଳେ ବାଢ଼ିଲି, ସେ କହିଲେ ମୁଁ ଚଣା ଯାଇ ତରକାରୀ ଖାଇପାରିବିନି। ସେଇଟା ସକାଳେ ବି ଖାଇଲେ, କିନ୍ତୁ ସକାଳେ କିଛି କହିଲେନି। ଆଉ କହିଲେ ସକାଳେ ଖାଇଲି, ଏବେ ଖାଇଲି, ମୁଁ ଖାଇପାରିବିନି। ମୁଁ ଆଗରୁ ସେଇଟା ପଚାରିଲି, ତୁମେ ଖାଇବ କି ନାହିଁ କହିଲେ। ତାପରେ ସଙ୍ଗେ ସଙ୍ଗେ ମାର୍କେଟ ଗଲି, ବାଇଗଣ ଟମାଟୋ ନେଇକି ଆସିଲି, ପୋଡ଼ିକି ଦେଲି, ଖାଇଲେ। ମାନେ ଥାଏ ସମସ୍ତଙ୍କର ଏମିତି ଖରାପ ଗୁଣ ଥାଏ। ତାଙ୍କର ଏଇ ଗୁଣଟା ମୋତେ ବହୁତ ଖରାପ ଲାଗେ, କାହିଁକିନା ସଙ୍ଗେ ସଙ୍ଗେ ଖାଇବା ମାନେ ଏବେ ମନେକର ଆମେ ଦିନରେ ଖାଇଲୁ ତ ଏ କଥାଟା, ରାତିରେ ଯଦି 11ଟା 12ଟାକୁ ଖାଇବୁ, ସେ ଟାଇମ୍ରେ ମୋତେ କହିବେ ଅଣ୍ଡାଟି ଆମଲେଟ୍ କରିକି ଦେ, କେମିତି ଲାଗିବ? ଅଣ୍ଡା ଘରେ ନଥିବ, ମୁଁ ଅଣ୍ଡା ଆଣିବି କେଉଁଠୁ, ଆମଲେଟ୍ କରିବି କେଉଁଠୁ, ସେ ଟାଇପ୍ର ହେଇଯାଏ। ତ ଏ ଗୁଣଟା ଭଲ ଲାଗୁନି, କେବେ ଏ ଗୁଣଟା ଛାଡ଼ିବେ କେଜାଣି, ବିରକ୍ତ ଲାଗୁଛି ଏଇଟାକୁ। ତ ଚାଲନ୍ତୁ, ମୋର ବି କିଛିଟା ଖରାପ ଗୁଣ ଅଛି, ସମୟ ଆସିଲେ ମୁଁ କହିବି। ଏବେ ତ ମନେ ପଡ଼ୁନି କିଛି, ଯେତେବେଳେ ମନେ ପଡ଼ିବ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ମୁଁ କପଡ଼ା ଗୁଡ଼ାକ ଧୋଇଲି, କାରଣ ସେ ଖାଇଲେ ମୁଁ ଖାଇଲି, ହୁଏତ ମୋର ସବୁ କାମ ସରିଯାଇଥାନ୍ତା ଏତେବେଳୁ। ତ ସେ କ'ଣ କଲେ, ଶୋଇପଡ଼ିଲେ। ସେ ଶୋଇପଡ଼ିଲେ ମାନେ ଲାଇଟ୍ ଅଫ୍ କରିବାକୁ ପଡ଼ିବ, ସାଉଣ୍ଡ କରିବାକୁ ହେବନି। ତ ମୁଁ ବି ମୋବାଇଲ ଦେଖିକି ଇୟରଫୋନ୍ ଲଗେଇଲି, ମୋବାଇଲ ଦେଖି ଦେଖି ମୁଁ ବି କେତେବେଳେ ଶୋଇଛି, ମୋତେ ନିଦ ହେଇଯାଇଛି ମୁଁ ଜାଣିନି। ଆଖି ଖୋଲିଲା ବେଳେ 4ଟା ହେଇଗଲା। 4ଟା ବେଳକୁ ଉଠିକି ତାଙ୍କ ପାଇଁ ଚା ବନେଇଲି, ଚା ବିସ୍କୁଟ୍ ଖାଇଲେ ସେ। ଆଉ 5ଟା ବେଳେ ଡ୍ୟୁଟି ଯାଇଛନ୍ତି। ଡ୍ୟୁଟି ନୁହଁ ତ କେଉଁଠି କାମ ଦେଖିବାକୁ କ'ଣ ହେଇଥିବ, ଜଲ୍ଦି ଆସିବି କହୁଛନ୍ତି, 8ଟା 9ଟାରେ ଆସିଯିବେ। ଆଉ ଦେଖିବା ରାତିକି କ'ଣ ରୋଷେଇ କରିବା।